ଆରମ୍ଭ ହେଲାଣି ପାର୍ବଣ ଋତୁ। ଆଜିଠୁ ଘରେ ଘରେ ପୂଜା ପାଉଛନ୍ତି ତଅପୋଇ। ଓଡ଼ିଆ ଘରେ ପ୍ରତ୍ୟେକ ଝିଅ ତଅପୋଇ ମୂର୍ତ୍ତିକୁ ସାଜସଜ୍ଜା କରିବା ସହିତ ଖୁଦୁରୁକୁଣୀ ବହି ପାଠ କରିଛନ୍ତି। ଏହି ଖୁଦୁରୁକୁଣୀ ବା ତଅପୋଇ ପୂଜା କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଅଛି।
ଖୁଦୁରୁକୁଣୀ ଓଷାଟା ଆକ୍ଚୁଆଲି ଭାଇମାନଙ୍କ ପାଇଁ କରାହୁଏ। ଯେହେତୁ ତଅପୋଇ କରିକି ତାଙ୍କ ସାତ ଭାଇ ଫେରି ଆସିଥିଲେ ଏବଂ ସେ ତାପରେ ତାଙ୍କ ଘରକୁ ଯାଇଥିଲେ। ତାପରେ ତାଙ୍କ ଘରେ ସବୁ ଯେତେ ପ୍ରୋବ୍ଲେମ୍ ଥିଲା ଠିକ୍ ହେଇଥିଲା। ସେଥିପାଇଁକା ଗୋଟେ ବିଶ୍ୱାସ କରାହୁଏ ଯେ ଏଇଟା ଭାଇମାନଙ୍କ ପାଇଁ କଲେ ଭାଇମାନଙ୍କର ସବୁ ଭଲ ହୁଏ। ସେଥିପାଇଁ ଖୁଦୁରୁକୁଣୀ ଓଷାଟା ପାଳନ କରାହୁଏ। ଆଉ ଏଇଟା କେମିତି କରାହୁଏ ନା, ସକାଳୁ ଉଠିକି ଫାଷ୍ଟ ଫୁଲ ଫୁଲ ସବୁ ତୋଳା ହେଇଯାଏ। ତାପରେ ନଈକୁ ଯାଆନ୍ତି ଝିଅମାନେ, ଗାଧାନ୍ତି ସେଇଠି। ତାପରେ ବାଲୁକା ପୂଜା ହୁଏ। ଗୋଟେ ବାଲିରେ ମନ୍ଦିର ପରି କରି ସେଥିରେ ପୂଜା କରନ୍ତି। ତାପରେ ଆସନ୍ତି, ଘରକୁ ଆସନ୍ତି। ଦେନ୍ ତାପରେ ଫୁଲ ଫୁଲ ସବୁ ମାଳ ଗୁନ୍ଥାଗୁନ୍ଥି କରନ୍ତି। ତାପରେ ଗୋଟେ ଜାଗାରେ ଠାକୁରାଣୀଙ୍କୁ ଆଣି ଠାକୁରାଣୀଙ୍କ ମୂର୍ତ୍ତି ରଖି ପୂଜା କରାହୁଏ। ସନ୍ଧ୍ୟାବେଳେ ଯାଇ ପୂଜା କରାହୁଏ। ଦେନ୍ ବହି ବୋଲା ହୁଏ, ଭୋଗ ହୁଏ। ତାପରେ ଭୋଗ ସରିଲା ପରେ, ପୂଜା ସରିଲା ପରେ ଭୋଗ ବାଣ୍ଟନ୍ତି ଏବଂ ଖାଇକି ଦେନ୍ ଘରକୁ ଯାଆନ୍ତି।
ଏଇଟା ଉଷୁନାରେ ଭୋଗ ହୁଏ। ଖୁଦ ଯେଉଁ ଇଏ ଖୁଦ ଉଖୁଡ଼ାରେ ଭୋଗ ହୁଏ। ଆଉ ଯାଇକି ସାତ ଭାଇ, ଏଇଟା ତଅପୋଇ ସାତ ଭାଇ, ତ ଭାଉଜ ଥାଆନ୍ତି, ସାନ ଭାଇ ମିଳନ୍ତି, ସାନ ଭାଉଜ ତାର।
ତଅପୋଇଙ୍କ ନିକଟରେ ବିଭିନ୍ନ ପ୍ରକାରର ଫଳମୂଳି ଏବଂ ନାନା ପ୍ରକାରର ପିଠାପଣା ଭୋଗ ଲାଗି ହୋଇଥାଏ। ପୌରାଣିକ କଥାବସ୍ତୁକୁ ନେଇ ଭାଇମାନଙ୍କ ଲାଗି ସ୍ୱୟଂ ତଅପୋଇ ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା ମାଧ୍ୟମରେ ମଙ୍ଗଳ କାମନା କରିଥିଲେ। ଏହି ଐତିହ୍ୟ ପରମ୍ପରା କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି। ଏହି ପ୍ରଥାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ଓଡ଼ିଆ ଘରେ ଭାଦ୍ରବ ମାସରେ ଖୁଦୁରୁକୁଣୀ ବା ତଅପୋଇ ପୂଜା, ଭାଇମାନଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଭଉଣୀମାନେ ଏହି ତଅପୋଇ ପୂଜା କରିଥାନ୍ତି। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଏହା ପାଳନ କରାଯାଏ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ଅଞ୍ଚଳର ଦେୱାନପାଟଣା ମଠସାହି ଗ୍ରାମରେ ଆମେ ବାଳିକାମାନେ ଏଇଟା ହେଉଛି ତଅପୋଇ ବା ଆମେ ଏହାକୁ ଆଖ୍ୟାୟିତ ଖୁଦୁରୁକୁଣୀ। ଏହା ପ୍ରକୃତ ଆମେ ଭାଇମାନଙ୍କ ପାଇଁ କରିଥାଉ। ଏହି ଓଷାର ପ୍ରକୃତ ରହସ୍ୟ ହେଉଛି କିପରି ଭାଇମାନେ ବିଦେଶକୁ ଗଲା ପରେ ଭଉଣୀକି କଷ୍ଟ ଦେଇଥିଲେ, ସେଥିପାଇଁ ଆମେ ଏହି ଓଷା କରିଥାଉ, ଭାଇମାନଙ୍କ ପାଇଁ ପ୍ରକୃତରେ କରିଥାଉ। ଆମେ ଏଇ ଦିନ ସକାଳୁ ଉଠି ଫୁଲ ତୋଳି ଏବଂ ତାପରେ ପରେ ବାଲୁକା ପୂଜା କରି ଏବଂ ଫୁଲ ଗୁନ୍ଥି ତାପରେ ଏଇ ପୂଜାଟିକୁ ବନ୍ଦା ବନ୍ଦା କରି ବହୁତ ଆନନ୍ଦ ଖୁସିରେ କରିଥାଉ। ଅର୍ଥ ଭାଦ୍ରବ ମାସରେ ପଡ଼ିଥାଏ, ତେଣୁ ଆମେ ଏଇ ପୂଜାକୁ ଭାଦ୍ରବ ମାସ 4 ପାଳି ଧରି କରିଥାଉ। ଆମେ ଏଇ ଦିନ ସକାଳୁ ଉଠୁ, ଗାଧେଇ ପାଧେଇ କିପରି ଫୁଲ ସଂଗ୍ରହ କରୁ। ଫୁଲ ସଂଗ୍ରହ କରିସାରିବା ପରେ ନଈକି ଯାଉ, ସେଥିରେ ଗାଧୁଆ ପାଧୁଆ କରି ଆମେ ସେଠି ବାଲୁକା ପୂଜା କରୁ। ଏଇ ପୂଜା ସକାଳୁ ଆମେ କେତେକ ମିଶି ଧୂପ ଦୀପ ଇତ୍ୟାଦି କରି ବାଲୁକା ପୂଜା କରି ସନ୍ଧ୍ୟାରେ ଗୀତ ଗାନ କରୁ, ପାଠ ପଢ଼ୁ।
ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ତଅପୋଇ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ଅଞ୍ଚଳରେ ପ୍ରତ୍ୟେକ ଓଡ଼ିଆ ଘରେ ପାଳିତ ହୋଇଛି ତଅପୋଇ ପୂଜା। Kailash Patra, Express News.
ଶପଥ ଭାଇ ଉଠାଇଲେ ମାତା ହିଁ ଅନେକ